ଅଭିମନ୍ୟୁ ବେହୁରିଆ ମୋ ପୁଅର ସାଙ୍ଗ। ତାର ହେଉଛି ଆସିଥିଲା ଆମ ଘରକୁ, ମୋତେ ପଇସା ପତ୍ର ମାଗିଲା। ପଇସା ପତ୍ର ମୋ ପାଖରେ ନଥିଲା। ସେଇଠୁ କହିଲା, କିଛି ଜିନିଷ ଅଛି ନା ଦିଅ, ମୁଁ ବନ୍ଧା ପକେଇକି ତୁମକୁ 8 ଦିନ ଭିତରେ ଦେଇଦେବି। ସେଇଠୁ ମୁଁ ତାକୁ ମୁଦି, କାନଫୁଲ ସବୁ ଦେଲି। ସେ ନେଇକି ବନ୍ଧା ପକେଇଲା ବ୍ୟାଙ୍କରେ। ବନ୍ଧା ପକେଇକି ଆଣିକି ଆସିକି 5-6 ବର୍ଷ ହେଲାଣି, ମାଗିଲା ବେଳକୁ ଦଉନି। ଆଉ କାଳିଆ ମହାନ୍ତି ପାଖରେ କହିଲି, କାଳିଆ ମହାନ୍ତି କହିଲା ସେ ଦେଇଦେବ। ଏମିତି ତ ମୋତେ ସେ ଭଣ୍ଡେଇଲା। ଆଉ ତାପରେ କାଲି ତାକୁ ମୁଁ କହିଛି, ତୁ ଯଦି ମୋତେ ଜିନିଷ ନ ଦେବୁ, ମୁଁ ତୋ ନାଁରେ ଏଫଆଇଆର୍ କରିମି ଥାନାର। ସେଇଠୁ କାଲି ରାତିରେ ଆସିକି ମୋ କତିକି କଲ୍ କଲା। ମୁଁ କବାଟ ଖୋଲିଲି ନାହିଁ। ସେ ଝରକା ଫରକା ଭାଙ୍ଗିକି ଆସିକି ମୋତେ ବଳାତ୍କାର କଲା। ମୋ ଛାୟା, ମୋ ନାଇଟି ଫାଡ଼ିକି ସବୁ ଚିରିକି, ମୋ ଗାଲକୁ କାମୁଡ଼ିକି, ଆଉ ହେଉଛି ମୋ ଦେହକୁ ସବୁ ଆମ୍ପୁଡ଼ି କାମ୍ପୁଡ଼ିକି ସବୁ ବଳାତ୍କାର କରିଛି ରାତି 12ଟା ଗୋଟେ। ମୋ ପାଖରେ ମୋ ସାନ ପୁଅ ଥିଲା, 11 ବର୍ଷ 12 ବର୍ଷର ପୁଅ। ତାପରେ ମାରିକି ମୋତେ ବେହୋସ କରିଦେଲା। ବେହୋସ କରିସାରିଲା ପରେ ମୋ ଘର ଭିତରେ କାନଫୁଲ, ମୁଦି ଆଉ ମୋ ମଙ୍ଗଳସୂତ୍ର, ମୋ ହାର ଆଉ ଟଙ୍କା ପଇସା ସବୁ ନେଇକି ପଳେଇଛି। ମୋ ଗାଲକୁ ବି କାମୁଡ଼ି ଦେଲା, କାମୁଡ଼ିକି ବ୍ଲଡ଼ ବାହାର କରିଦେଇଛି। ମୋ ନାଇଟି, ଟେପ୍ ଫେପ୍ ସବୁ ଚିରିକି ବଳାତ୍କାର କରିଛି। ମୋ ଦେହକୁ ଆମ୍ପୁଡ଼ି ମାମ୍ପୁଡ଼ିକି ସବୁ ବ୍ଲଡ଼ ବାହାର କରିଦେଇଛି।